ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ତ ଗାଁରେ ଅଛି। ଆପଣମାନଙ୍କୁ ଆଗରୁ ତ ଅପଡ଼େଟ୍ ମୁଁ ଦେଇ ଦେଇ ଚାଲିଛି। ଆଉ ଗାଁରେ ଏଠି କ'ଣ ହେଉଛି, କ'ଣ ନାହିଁ, ସବୁ ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦାଣ୍ଡ ଧୁଆଧୁଇ କରିକି ଘରକୁ ବର୍ତ୍ତମାନ ପଳେଇ ଆସିଛି। ଗୋଟେ ଶାଢ଼ୀ, ପୁଣି ଗୋଟେ ଶାଢ଼ୀ ଚେଞ୍ଜ କରିଦେଲି, କାହିଁକି ନା ଦିନ ଯାକ ଯେଉଁ ଶାଢ଼ୀଟା ପିନ୍ଧିଥିଲି ସେଇଟା ଖାଇବା ପିଇବା ହେଇଥିଲା। ବର୍ତ୍ତମାନ ଯେହେତୁ ଆମ ଦାଣ୍ଡକୁ ବର୍ତ୍ତମାନ ଆମ ପୁତୁରା ପାଇଁ ଯାଚା ହେଇଥିଲା, ଆମ ପୁତୁରାର ତ ହାପି ବାର୍ଥଡେ, ତେଣୁ ତା ପାଇଁ ଯାଚା ହେଇଥିଲା ରାମଲୀଳା ଠାକୁର ପୂଜା ହେବା ପାଇଁ। ବର୍ତ୍ତମାନ ରାମଲୀଳା ଠାକୁର ବର୍ତ୍ତମାନ ଦୁଆରକୁ ଆସିବେ। ଭୋଜି ଫୋଜି ସବୁ ଖିଆ ସରିଲାଣି। ବର୍ତ୍ତମାନ ଦାଣ୍ଡ ବି ଭଲ ଭାବରେ ପରିଷ୍କାର କରିକି ଧୁଆ ସରିଲାଣି। ବର୍ତ୍ତମାନ ଠାକୁର ଆସିବେ। ଆଉ ଆମ ସବୁ ଯା ମାନେ ବର୍ତ୍ତମାନ ଦାଣ୍ଡ ଲିପିକି ଚିତା ଦେଉଛନ୍ତି। ବର୍ତ୍ତମାନ ଠାକୁର ଆସିବେ, ତେଣୁ ଆମେ ବହୁତ ବ୍ୟସ୍ତତା ଭିତରେ ସମସ୍ତେ ଅଛୁ, କାହିଁକିନା ଠାକୁର ଆସିବେ। ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କୁ ବର୍ତ୍ତମାନ ଆଉ ପୂଜା କରାଯିବ ଦାଣ୍ଡରେ। ଆଉ କେମିତି କ'ଣ ପୂଜା କରାହେଉଛି, ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ଆଉ ଆମେ ତ ଗାଁକୁ ଆସିକି ଢେର ସାରା ଏନ୍ଜୟ କରୁଛୁ। ଆଉ ମୁଁ କେବେ ବି ରାମଲୀଳା ଏମିତି ଆମ ସେପଟେ ଅଛି, କିନ୍ତୁ ଆମ ଗାଁଠୁ ବହୁତ ଦୂରରେ, ମୁଁ କେବେ ଦେଖିନଥିଲି। ଆଉ ଏଇଟା ମୁଁ ଫାଷ୍ଟ ଥର ଦେଖିବି। ଆଉ ରାତିକି ବି ନାଚ ହେବ, ସେଇ ନାଚର କିଛି କ୍ଲିପ୍ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ମୁଁ କେବେ ଦେଖିନଥିଲି, ସେଇଥିପାଇଁ ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି କେମିତି କ'ଣ ନାଚ ହେବ। ଆଉ ଏଇ ନାଚର ଖାସ୍ ହେଉଛି ଉଡ଼ନ୍ତା ହନୁମାନ। ଆଉ ହନୁମାନ କେମିତି ମାନେ କେମିତି ଦଉଡ଼ି ସାହାଯ୍ୟରେ ଉଡ଼ିବେ, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନାଚ ଦେଖିବାକୁ ସେତେଟା ଭଲ ପାଏନି, କିନ୍ତୁ ଏଇଠି ମାନେ କେମିତି କ'ଣ ଉଡ଼ନ୍ତା ହନୁମାନ, ସେଇ ଜିନିଷଟା ଜାଣିକି ଆଶ୍ଚର୍ଯ୍ୟ ବହୁତ ମୋତେ ଲାଗୁଛି। ତେଣୁ ମୁଁ ସେଇଥିପାଇଁ ନାଚ ଦେଖିବା ପାଇଁ ଯିବି ବୋଲି ମନରେ ପୁରା ଡିସାଇଡ଼୍ କରିଦେଇଛି। ମୁଁ କୁଆଡ଼େ ବି ଯାଏନି, ତଥାପି ଏଇ ନାଚ ମୁଁ ନିଶ୍ଚିତ ଦେଖିବି, କାହିଁକି ନା ଉଡ଼ନ୍ତା ହନୁମାନ କେମିତି ଉଡ଼ିବେ ଠାକୁର ଦେଖିବା, ହନୁମାନ ଠାକୁର, ମୁଁ ସେଇ ଜିନିଷଟା ଦେଖିବି। ଆଉ ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେଇ ଜିନିଷଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଢେର ସାରା ଏନ୍ଜୟ କରିବେ ବୋଲି ମୋ ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଯିବା ଦାଣ୍ଡକୁ, ଠାକୁର ଆସିବେ। ଆଉ ଦାଣ୍ଡରେ ବର୍ତ୍ତମାନ ୱେଟ୍ କରିବା କେତେବେଳେ ଠାକୁର ଆସୁଛନ୍ତି। ସବୁ ତ ପ୍ରିପାରେସନ୍ ଆମର ସରିଲାଣି, ଆମ ଯାଆ ମାନେ, ଖୁଡ଼ି ଶାଶୁମାନେ ଲାଗିକି କରିଦେଲେଣି। ଆଉ ଠାକୁର ଆସିବା, କେତେବେଳେ ଠାକୁର ଆସିବେ ଆମେ ଅପେକ୍ଷା କରିବା। ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ ଖଲି ପତ୍ର ଆଣ।
ଏଠି ହେଲ।
ଫୁଲ ଡାଲିଆ ସବୁ ଜିନିଷ ଆଣିଲ।
ତମେ ଗୋଟେ ଖଲି ଖାଇଛୁ ସେଇ ତାଙ୍କ ହେଇ ବରଣ୍ଡା ଅଛି ମାଗିବ।
ସେ କ'ଣ କହୁଛନ୍ତି ରଖେଇ କରିବାକୁ ଟିକେ ଟିକେ।
ଫୁଲ ଡାଲିଆ ଆଣୁନ। ଫୁଲ ଡାଲିଆ ବନ୍ଦେଇବନି କି?
ବନ୍ଦାଣ କୁଲାଟା ଆଣ, ବନ୍ଦାଣ କୁଲାଟା ଆଣ। ଅରୁଆ ଚାଉଳ ଦୁବ ଟିକେ ହେଲେ ତ ହବ। ଆରେ କୁଲାଟାରେ ଅରୁଆ ଚାଉଳ ଦୁବ।
ହଳଦୀ ପାଣି ଟିକେ ଆଣ। ହଳଦୀ ପାଣି।
ହଁ, ଏଇ ଡାଳ ଦିଅ, ଏ ଡାଳ ହବ। ଆଣ, ଏ ଡାଳ ଦିଅ। ଗୋଟେ ଜାଗାଟା ଦରକାର ଆଉ। ଏ ବାଲ୍ଟିରେ ଦିଅ, ଭଲ ପାଣି ତ। ଚେତି ଦିଅ, ଚେତି ଅଛି, ତେଲ ଅଛି, ଚେତି ଦେଲା ହବ। ଠୋପାଟେ ଦିଅ ମ, ଏ ମୁହଁରେ ଠୋପାଟେ ଦିଅ। ହଁ, ଲଗେଇ ଦିଅ। ହଁ, ଲଗେଇ ଦିଅ। ହଁ, ବାସ୍, ଲଗେଇ ଦିଅ ଖାଲି ଗୋଡ଼ରେ ପାଦ।
ଦୀପାଳି ତେଲ ଟିକେ ଆଣ, ଦୀପାଳି ତେଲ।
ସେତିକି। ହଁ, ପୂଜା କରୁନାହାନ୍ତି। ଏ ଦୀପାରେ ତେଲ ଅଛି, କଣ ଜଳୁଛି ଜଳୁଛି। ତମେ ଏତିକି ସମୟରେ ପୂଜା କରିବ।
ହବନି, ବନ୍ଦ ଲାଗିବ।
ହଁ, ଠିକ ଅଛି, ଜଳିବ ଏଥର ତେଲ। ଦିଅ, ଏଠି ଚଢ଼ିକି ଗଳେଇ ଦିଅ। ତିନି ଜାଗା ପକେଇ ଲେଟ୍ କଲେ।
ରମା, ରମା।
ହଁ, ହନୁମାନ। ଦିଅ ମ, ଉପରେ ଖାଲି ବେକରେ ମାରିଦେବ। ହଉ, ଆସ ଆସ, ଜଣେ ଜଣେ ସାତ ଜଣ।
ଯୋଉମାନେ ବନ୍ଧେଇବ, ପଇସା ଏଇଥିରେ ପକେଇ ଦିଅ, ଏଇଠି ପକେଇ ଦେଇକି ବନ୍ଧେଇବ।
ଆଉ ଜଣେ ଆସ, ଆଉ ଜଣେ ଆସ, ଲେଟ୍ ହେଲାଣି। କାହାକୁ ଡାକନି ତମେ, ଯିଏ ପାଉଛି ରାଗ ବନ୍ଦ।
ଆହେ ପ୍ରଭୁ ଦୟା ସାଗର, ଏ ଭବ ସାଗର ପାର ପାର।
ଶୁଣ ହେ ସୁଜନେ, ଜନେ ଦେଇ ମନ ତନ, ବଶିଷ୍ଠ ବେଦ କରି କରି ଉଚ୍ଚାରଣ।
ପୁରା ଅନିଦ୍ରା ହେଇକି ବର୍ତ୍ତମାନ ସକାଳୁ ସକାଳୁ ଆମେ ନାଚ ଦେଖିକି ଘରକୁ ଆସିଲୁ। ଆଉ ବହୁତ ଏକ୍ସାଇଟେଡ଼ ଥିଲି ମୁଁ ଏଇ ନାଚ ଦେଖିବା ପାଇଁ। ମୁଁ କେବେ ବି ଦେଖିନଥିଲି, ମୁଁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଉଡ଼ନ୍ତା ହନୁମାନ ଠାକୁରଙ୍କୁ ସତେ ଯେମିତି ସତେ ଠାକୁର ଆସିଛନ୍ତି ହାରି। ଆଉ ଏତେ ଲୋକ ଗହଳି ଭିତରେ, ଜନ ସମାଗମ ଭିତରେ ଠାକୁର ଯେଉଁ ଦୋଳିରେ ଝୁଲି ଝୁଲି ଆସୁଥାନ୍ତି, ମୋତେ ବହୁତ ଖୁସି ଦେଉଥିଲା। ଆଖିରୁ ଲୁହ ବାହାରି ପଡ଼ୁଥିଲା, କାହିଁକିନା ସତେ ଯେମିତି ହନୁମାନ ସମସ୍ତଙ୍କୁ, ସବୁ ମାନେ ଜନସାଧାରଣଙ୍କୁ ଆଶୀର୍ବାଦ କରୁଛନ୍ତି, ଏମିତି ଲାଗୁଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ବି ଜୀବନରେ ଦେଖିନଥିଲି। ଏଇଟା ମୋତେ ଏତେ ଆଶ୍ଚର୍ଯ୍ୟ ଦେଇଛି, ମନକୁ ବହୁତ ଖୁସି ଦେଇଛି। ମୋତେ ଏତେ ଖୁସି, ରାତି ଅନିଦ୍ରା ବି ମୋତେ ଜମା ଲାଗୁନଥିଲା। ମୁଁ ଖାଲି ଏମିତି ମଟମଟ ଆଖିରେ ଅନେଇଥିଲି, ମୋତେ ଏତେ ଖୁସି ଲାଗିଲା। ମୁଁ ବହୁତ ଏନ୍ଜୟ କରିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କେତେ ଏନ୍ଜୟ କରିଛନ୍ତି କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଯାଉଛି ମୁଁ ଏବେ ଗାଧୋଇକି ଫ୍ରେଶ୍ ହେଇକି ଖାଇକି ଗଣ୍ଡେ ଶୋଇବି, ତାପରେ ଯାଇକି ଆଉ ଯାହା କାମ ଆଉ ସବୁ ଯାହା। ଖୁଡ଼ି ଶାଶୁମାନେ ଅଲରେଡ଼ି ଗାଧୋଇ ସାରିଲେଣି। ମୁଁ ଯାଉଛି ଏବେ ଗାଧୋଇକି ଫ୍ରେଶ୍ ହେଇକି ଗଣ୍ଡେ ଖାଇକି ଶୋଇଲାଠୁ ତାପରେ ଯାହା ବିଚାର। ନ ଖାଇକି ମାନେ ରାତି ସାରା ଅନିଦ୍ରା, ଆଉ ଭୋକ ଲାଗିଲାଣି, ପୁରା ୱିକ୍ ୱିକ୍ ଲାଗୁଛି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, thank you, Jay Jagannath.